ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ମୁଁ ବାହାରି ଗଲି ମୋ ଲେଡି ଗ୍ରୁପ୍ ସହିତ ପିକନିକ୍ କରିବା ପାଇଁ ଆଉ ମୁଁ ବହୁତ ହି ଖୁସି ଥିଲି, କାହିଁକି ନା ଲେଡି ଟ୍ରିପ୍ ହେଉଛି ମୋର ଅଲୱେଜ୍ ଫେଭରେଟ୍। ଆଣ୍ଡ ନାଚି ନାଚି ଆମେ ଗାଡ଼ି ଭିତରେ ପୁରା ଥକି ଯାଇଥିଲୁ। ତାପରେ ଆମେ ଭେଜ୍ ନନ୍ ଭେଜ୍ ପିଲା ମିଶିକି ଥିଲୁ, ତ ଏଇଠି ଅଣ୍ଡା ଆଉ ଫ୍ରୁଟ୍ସ ମିଶିକି ଖାଇଲୁ। ତ ଏଇଠି ଯାଉଛି ଆମର ଆଉ ଗୋଟେ ଗାଡ଼ି। ଫାଇନାଲ ଡେଷ୍ଟିନେସନରେ ପହଞ୍ଚିଲା ପରେ ଏଇଠି ଦେଖନ୍ତୁ, ଆମ ପିଲାମାନେ ସବୁ ଜିନିଷ ବୁହାବୁହି କାମରେ ଲାଗି ଯାଇଛନ୍ତି। ଆଉ ଆମକୁ ଗୋଟେ ବହୁତ ହି ବଢ଼ିଆ ଲୋକେସନଟା ମିଳିଯାଇଥିଲା ପିକନିକ୍ କରିବା ପାଇଁ। ସେ ଆଖପାଖରେ ଆଉ କେହି ବି ନଥିଲେ, ତ ଆମକୁ ବହୁତ ବଢ଼ିଆ ଲାଗିଲା ସେ ପ୍ଲେସଟା। ପରଫେକ୍ଟ ଟାଇମ୍ରେ ଆମେ ଗ୍ୟାସ୍ ଲଗେଇ ଦେଇଥିଲୁ ଆଉ ଦୁଇଟା ଗ୍ୟାସ୍ ଯାଇଥିଲା, ଗୋଟେ ଭେଜ୍ ଆଉ ଗୋଟେ ନନ୍ ଭେଜ୍। ଏଇଠି ଭେଜ୍ ପିଲାମାନଙ୍କ ପାଇଁ ଆମେ ସୁଇଟ୍ କର୍ନ ବନେଇଥିଲୁ। ଏଇଠି ଆମେ ରୋଷେଇ ବି କରୁଥିଲୁ, ମଝିରେ ମଝିରେ ଟିକେ ସଙ୍ଗ ପ୍ଲେ କରିକି ଡ୍ୟାନ୍ସ ବି କରୁଥିଲୁ। ଏଇଟା ତ କମ୍ପଲସରି ଜିନିଷ, ପିକନିକ୍ରେ ଡ୍ୟାନ୍ସଟା ପୁରା କମ୍ପଲସରି। ଆଉ ତା ସହିତ ଆମେ ପନିପରିବା କଟାକଟି ବି କଣ୍ଟିନ୍ୟୁ ରଖିଥିଲୁ। ନନ୍ ଭେଜ୍ ପିଲାମାନଙ୍କ ପାଇଁ ମାଛ ଛେଚା ଥିଲା, ସେଇଥିପାଇଁ ଏଇଠି ମାଛ ଫ୍ରାଏ ଚାଲିଛି ଆଉ ମାଛ ଫ୍ରାଏର ଦାୟିତ୍ୱଟା ଆମ ବଙ୍ଗାଳୀ ମ୍ୟାଡାମକୁ ଆମେ ଦେଇଦେଇଛୁ। ତ ଏଇଠି ରେଡି ହେଇଯାଇଥିଲା ଭେଜ୍ ପିଲାମାନଙ୍କ ପାଇଁ ସୁଇଟ୍ କର୍ନ ସାଲାଡ, ସେମାନଙ୍କୁ ସମସ୍ତଙ୍କୁ ମୁଁ ବାଢ଼ିକି ଦେଇଦେଲି। ଆଉ ନନଭେଜ୍ ପିଲାମାନଙ୍କ ପାଇଁ ରେଡି ହେଇଯାଇଥିଲା ମାଛ ଛେଚା। ଦେଖନ୍ତୁ କେତେ ୟମି ଦେଖାଯାଉଛି। ତ ଏଇଠି ଆପଣମାନେ ଗୋଟେ ନୂଆ ଜିନିଷ ଶିଖନ୍ତୁ, ଯେଉଁମାନଙ୍କର ପିଆଜ କାଟିଲା ସମୟରେ ଆଖିରୁ ଲୁହ ଗଡ଼େ, ସେମାନେ ଆମ ମ୍ୟାଡାମଙ୍କ ଭଳି ଏଇଠି ଚଷମା ପିନ୍ଧିକି ପିଆଜ କାଟି ପାରିବେ। ତ ଏଇଠି ମଜାମସ୍ତି ବି ଚାଲିଛି, ତା ସହିତ ଫୁଲ୍ ଫୋକସରେ କାମ ବି ଚାଲିଛି ଆଉ ତା ସହିତ ଡ୍ୟାନ୍ସ ବି ଚାଲିଛି। ଦେନ୍ ଏଇଠି ଗୋଟେ ମାଉସୀ ଆସିଥିଲେ ଅଳିଆ ଗୋଟେଇବା ପାଇଁ। ତାଙ୍କୁ ଆମ ଗ୍ରୁପର ପିଲାମାନେ ସବୁ ଧରିକି ନଚେଇବାରେ ଲାଗିଗଲେ। ସେମାନେ ବି ନାଚିଲେ, ତାଙ୍କୁ ବି ନଚେଇଲେ ଆଉ ମାଉସୀ ତ ବହୁତ ହି ଖୁସି ହେଲେ। ତାପରେ ଆମେ ତାଙ୍କୁ ମାଛ, ଚିକେନ ସବୁ ଖାଇବା ପାଇଁ ଦେଲୁ। ତାପରେ ସେ ତାଙ୍କର ଗଲେ। ତ ରୋଷେଇ ତ କଣ୍ଟିନ୍ୟୁ ଥିଲା। ତା ଭିତରେ ଆମେ ଗ୍ୟାସକୁ ଟିକେ ସିମ୍ କରି ପଳେଇଥିଲୁ ବିଚ୍ ପାଖକୁ ଡେକୋରେଟ୍ କରିବା ପାଇଁ, କାହିଁକି ନା ଆମ ଲେଡି ଗ୍ରୁପରେ ଗୋଟେ ଫଟୋ ସୁଟ୍ଟା ଥିଲା। ଯେହେତୁ ବିଚ୍ଟା ପୁରା ପାଖରେ ଥିଲା, ସେଥିପାଇଁ ଆମେ ଆଗ ଆସିକି ଏଇଠି ସବୁ ଫଟୋ ସୁଟ୍ ରାଉଣ୍ଡଟା ଆମର ସାରି ଦେଇଥିଲୁ, କାହିଁକି ନା ପୁଣି ଖରା ପଳେଇବ ଆଉ ଝିଅମାନଙ୍କର ତ ବହୁତ ବଡ଼ ଟେନସନ୍, ଖରା ପଳେଇଲେ ଆମର ଫଟୋ ଆସିବନି। ଫଟୋ ସୁଟ୍ ସରିବା ଭିତରେ ଆମର ଖାଇବା ବି ପୁରା ରେଡି ହେଇଯାଇଥିଲା। ଭେଜ୍ ପିଲାଙ୍କ ପାଇଁ ପନିର, ମସରୁମ୍, ନନଭେଜ୍ ପିଲାଙ୍କ ପାଇଁ ଚିକେନ, ମାଛ ଆଉ ତା ସହିତ ଦହି ବାଇଗଣ, କର୍ଡ ସାଲାଡ ଆଉ ପାପଡ଼, ଏସବୁ ଜିନିଷ ଆମେ ବନେଇଥିଲୁ। ପ୍ରପର ଟାଇମରେ ଆମର ଖାଇବା ବି ହେଇଯାଇଥିଲା, ତ ଆମେ ବହୁତ ମସ୍ତି କରି ଖାଇ। ଆଉ ତା ଭିତରେ ଆସିକି ଆମ ସହିତ ମଝିରେ ଜଏନ୍ କରିଥିଲେ ନନ୍ଦୀ ମହାରାଜ, ତ ତାଙ୍କୁ ଆମେ ଗୋଟେ ଭେଜ୍ ପ୍ଲେଟ୍ ପୁରା ଦେଇ ଦେଇଥିଲୁ, ତ ସିଏ ପୁରା ପେଟ ଫୁଲ କରିକି ଖାଇକି ଗଲେ। ତ ଫାଇନାଲି ସରିଗଲା ପିକନିକ୍ ଆଉ ଜିନିଷପଟା ପ୍ୟାକ୍ କରିକି ଆମେ ଘରକୁ ବାହାରିଲୁ। ଆଉ କେମିତି ଲାଗିଲା ଏଇ ବ୍ଲଗଟା ମୋର, କମେଣ୍ଟରେ ନିହାତି ଜଣେଇବେ।